ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ ଆଉ ବହୁତ ଟେଷ୍ଟି କଲରା ଭଜାର ରେସିପି ନେଇକି ଆସିଛି, ଯାହାକି ମୁଁ ରସୁଣର ଛେଚା ଦେଇକି ୟାକୁ ବନେଇଛି। ଆଉ ଇଏ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ବି ବହୁତ ସହଜ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆଜି ଏ ଟେଷ୍ଟି କଲରା ରେସିପିର ମୁଁ କେମିତି ବନେଇଛି। ଚାଲନ୍ତୁ ଦେଖିନେବା। ଏଠି ମୁଁ କଲରାକୁ ଭଲ ଭାବରେ ଧୋଇ ନେଇଛି ଆଉ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଳୁକୁ ବି ମୁଁ ଭଲ ଭାବରେ ଧୋଇ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଗୋଟେ କଡ଼େଇକୁ ଏଠି ଆମେ ଗରମ କରିନେବା। କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟି ଭଲ ଭାବରେ ଭାଜି ହେଇ ଆସିଲେ ସେଥିରେ କିଛି ଫୁଟଣ ଫୁଟିବା ପାଇଁ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ କାଟିକି ରଖିଥିବା କଲରା ଆଳୁକୁ ଦେଇଦେବା। କଲରା ଆଳୁକୁ ଦେଇ ତାକୁ ଭଲ ଭାବରେ ତେଲ ସହିତ ମିଶାଇ ନେଇଯିବା। ଏଠି ଆପଣଙ୍କର ଟେଷ୍ଟ ଅନୁଯାୟୀ ବର୍ତ୍ତମାନ ଆମେ କିଛି ଲୁଣ ଦେଇଦେବା। ଆପଣମାନଙ୍କର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ଦେବେ। ତାପରେ ଏଠି କିଛି ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ ତାକୁ କଭର୍ କରିକି 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଚାଲନ୍ତୁ କଭର୍ କରିନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। କଭର୍ ଏବେ ଖୋଲି ନେବା ଆଉ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଇଏ ତ ଏବେ ସିଝି ନଥିବ, ଆକୁ ଟିକେ ଭଲ ଭାବରେ ପୁଣି ଗୋଳେଇ ନେବା, ନହେଲେ ତଳ ଲାଗିଯିବ। ତାକୁ ଗୋଳେଇକି ଆଉ 2ରୁ 3 ମିନିଟ୍ ଭଲ ଭାବରେ କଭର୍ କରିକି ଭାଜି ନେବା। ଚାଲନ୍ତୁ କଭର୍ କରିନେବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ତ ହେଇଗଲାଣି। ଏବେ ଆମେ କଭର୍ ଖୋଲି ନେବା। ଇଏ ତ ଏବେ ଅଧା ଅଧା ଭାଜି ହେଇଗଲାଣି। ଆକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏହି ସମୟରେ ମୁଁ କିଛି ରସୁଣକୁ ଛେଚିକି ରଖିଛି, ଏହି ସମୟରେ ଆମେ ଦେଇଦେବା। ଆପଣମାନେ ଭାବୁଥିବେ ରସୁଣ କାହିଁ ଫାଷ୍ଟରୁ ଦେଇନି। ରସୁଣ ଯଦି ଆମେ ଫାଷ୍ଟରୁ ଦେଇଥାନ୍ତା, ରସୁଣଟି ପୋଡ଼ି ଯାଇଥାନ୍ତା, ତା ଟେଷ୍ଟ ବିଲକୁଲ ବି ଭଲ ଲାଗିନଥାନ୍ତା। ଏହି ସମୟରେ ରସୁଣ ଦେଲେ ରସୁଣଟା ବିଲକୁଲ ବି ପୋଡ଼ିବନି ଆଉ ତା ସ୍ୱାଦଟି କଲରା ଆଳୁରେ ଭଲ ଭାବରେ ମିଶିକି ରହିବ। ଏହି ସମୟରେ ରସୁଣ ଛେଚା ଦେଇଦେବା। ଆକୁ ପୁଣି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ନ କରିକି ଭଲ ଭାବରେ ଆମେ ଏବେ ଭାଜି ନେଇଯିବା। ଦେଖନ୍ତୁ, ଏ ରେସିପିଟି ବହୁତ ହିଁ ସହଜ ଆଉ ବହୁତ ହିଁ ଟେଷ୍ଟି ଲାଗେ। ଆକୁ ଗରମ ଗରମ ରୁଟି, ଭାତ, ପଖାଳ ଭାତ ହେଉ ବା ଗରମ ଭାତ ହେଉ, ଯେଉଁଥିରେ ଖାଇଲେ ବି ବହୁତ ହିଁ ଭଲ ଲାଗିଥାଏ ଆଉ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏମିତି ବି କଲରା ଦେହ ପାଇଁ ବହୁତ ହିଁ ଭଲ। ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଏ ପ୍ରୋସେସ୍ରେ ଆପଣମାନେ ଥରେ ଘରେ ରସୁଣ ଦେଇକି ବନାନ୍ତୁ। କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ସେ ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଯଦି ଆପଣମାନଙ୍କୁ ସତରେ ବି ପସନ୍ଦ ଆସେ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ବତେଇଲି, ସେ ପ୍ରୋସେସ୍ରେ ଘରେ ଥରେ ବନେଇବେ ଆଉ ଟେଷ୍ଟ କରିବେ। ଟେଷ୍ଟ କେମିତି ଲାଗିଲା ସିଓର କମେଣ୍ଟ କରିକି ମୋତେ ଜଣେଇବେ। ରହୁଛି, ନମସ୍କାର।